ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟିଏ ପରେ ଗୋଟିଏ ମୁହୂର୍ତ୍ତ ହେବାରେ ଲାଗିଛି। ସେହିପରି ଭୁବନେଶ୍ୱର ସ୍ଥିତ ଆଇଟିଆର୍ କଲେଜ କ୍ୟାମ୍ପସଠାରେ ଓଡ଼ିଆ ଚଳଚ୍ଚିତ୍ର ସୁମା ରିଅଲ ମିଡିଆର ଦ୍ୱିତୀୟ ଅବଦାନ ମନ ମୋର ନେଇଗଲେରେ ଶୁଭ ମୁହୂର୍ତ୍ତ ହୋଇଯାଇଅଛି। ସେହିଭଳି ଏହି ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଜ୍ୟୋତି ଥିବାବେଳେ ନାୟିକା ଭୂମିକାରେ ଅଛନ୍ତି ଅଲିଉଡର ଚୁଲବୁଲି ନାୟିକା ଭୂମିକା ଦାସ। ତା ସହିତ ଏହି ଚଳଚ୍ଚିତ୍ରଟିରେ ସଞ୍ଜୟ ନାୟକ ନିର୍ଦ୍ଦେଶନା ଦେଉଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନାରେ ବୈଦ୍ୟନାଥ ଦାସଙ୍କ ସହିତ ବିଭିନ୍ନ ଭୂମିକାରେ କୁନା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା, ଗୁଡୁ ଏମିତି ଅନେକ ନୂଆ ଓ ପୁରୁଣା କଳାକାରମାନଙ୍କୁ ଦର୍ଶକ ଦେଖିବାକୁ ପାଇବେ।
ସମସ୍ତ ନମସ୍କାର। ନିଶ୍ଚୟ ଗୋଟେ ଫିଲ୍ମ ଚାଲିଥିଲା ଆଉ ଗୋଟେ ଲଭ୍ ଷ୍ଟୋରି, ଆଉ ଏବେ ଏଇ ଫିଲ୍ମଟା ଦୁଇ ଜଣ ଡାଇରେକ୍ଟର ସଞ୍ଜୟ ଭାଇ ଆଣ୍ଡ ସେ ଫିଲ୍ମ ଗୋଟେ ଅଲଗା ଷ୍ଟୋରି, ଏ ଫିଲ୍ମ ଗୋଟେ ଅଲଗା ଷ୍ଟୋରି। ସୋ ନିଶ୍ଚୟ ମୋତେ ଲାଗୁଛି ଆପଣମାନଙ୍କୁ ଦୁଇଟା ଫିଲ୍ମ ଭଲ ଲାଗିବ। ଆଉ ଯେବେ ବି ହଲ୍ରେ ରିଲିଜ୍ ହେବ, ଯେବେ ବି ହଲ୍ ଖୋଲିବ ଆଣ୍ଡ ହଲ୍ରେ ରିଲିଜ୍ ହେବ, ତ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ସୋ ଗୀତ ମ୍ୟୁଜିକ୍ ଦେଇଛନ୍ତି ଆମ ବୈଦ ଭାଇ, ରାଇଟର ଆମର ଦିଲୀପ ଦାସ। ସୋ ନିଶ୍ଚୟ ଆପଣଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରିର ମୁଁ ଖାଲି ଟିକେ ଝଲକ କହିବି କି ଆଜିକା ଦିନର ଷ୍ଟୋରି, ଯେମିତି କଲେଜ ଲାଇଫ୍ରେ ଗୋଟେ ପୁଅ କେତେ ଷ୍ଟ୍ରଗଲ୍ କରେ ପାଠ ପଢ଼ିବା ପାଇଁ, ମାନେ ବହୁତ ଜିନିଷ ସମ୍ଭାଳିବା ପାଇଁ ଚେଷ୍ଟା କରେ, ତା କ୍ୟାରିୟର ବି ସମ୍ଭାଳୁଥିବ, ତା ଫ୍ୟାମିଲି ବି ସମ୍ଭାଳୁଥିବ, ତା ଲଭରକୁ ବି ସମ୍ଭାଳୁଥିବ। ତ ସେଇ ଉପରେ ଷ୍ଟୋରିଟା ହେଇଛି। ସୋ ମୁଁ ଆଶା କରୁଛି ଯେଉଁ ପିଲାମାନେ, ଯେଉଁ ଷ୍ଟୁଡେଣ୍ଟ ମାନେ ବି ଏ ଫିଲ୍ମ ଦେଖିବେ, ତାଙ୍କ ନିଜ ଷ୍ଟୋରି ସେଇଟା ଲାଗିବ।
ଚାନ୍ସ ରହିଛି ଯେଉଁଟାକି ୟୁଥ୍ ମାସ୍ ମାନେ କେମିତି ସେଇଟା ତାଙ୍କୁ ପସନ୍ଦ ଲାଗିବ ଆଣ୍ଡ ତାଙ୍କ ମନକୁ ଛୁଇଁବ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।